Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ହେଉଛି, ଇଏ ହେଉଛି ମାନେ ପ୍ରାୟ ବହୁତ ଲୋକଙ୍କର ଜାଣିବା ବିଷୟ। ସିଏ ହେଉଛି କ'ଣ ପାର୍ଟିସନ୍ ସୁଟ୍ ବିଷୟରେ। ଯେ ପାର୍ଟିସନ୍ ସୁଟ୍ ମାନେ ଆମର କ'ଣ ବାଣ୍ଟ କେସ୍। ବାଣ୍ଟ କେସ୍ ଆମେ କେଉଁଠି କରୁ? ଦେଖନ୍ତୁ, ମୁଁ ଆଗରୁ ବି ଭିଡ଼ିଓ ଦେଇଛି। ମାନେ ଆମର ଇଜିମାଇଲ ସମ୍ପତ୍ତିକି ବାଣ୍ଟିବା ପାଇଁ ଯେଉଁ ତିନିଟା ବାଟ ଅଛି, ଗୋଟେ ଆମର କ'ଣ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଭିତରେ did କରିକି, ସବ୍ ରେଜିଷ୍ଟ୍ରାର ଅଫିସରେ did କରିକି ଆମେ ବାଣ୍ଟି ଦେଇପାରିବା। ଆଉ ଗୋଟେ ତହସିଲ ବାଟରେ ଶସ୍ତା ବାଟ ଯେଉଁଟା, ସେଟା କରିପାରିବା। ଯଦି କେଉଁଠି କିଛି ନହେଲା, ଲାଷ୍ଟକୁ ଗୋଟିଏ ବାଟ, ସିଏ ହେଉଛି କୋର୍ଟ ବାଟ। ତେଣୁ କୋର୍ଟରେ ମନେ କରନ୍ତୁ, ପ୍ରାୟ ମୁଁ ଦେଖନ୍ତୁ ରାତି ପାଇଲେ 20ଟା ଫୋନ୍ ଆସୁଛି ଖାଲି ଏଇଥିପାଇଁ ଯେ ଆମେ ଆଜ୍ଞା ମୋ ଦାଦା, ବଡ଼ବାପା, ମୋ ଜେଜ ଅମକେଇ ଧମକେଇ ମୋତେ ବାଣ୍ଟ ଦେଉନାହାନ୍ତି ଆଜ୍ଞା, ସବୁ ମାଡ଼ି ବସି ଖାଉଛନ୍ତି, ମୁଁ କିଛି ପାଉନି, ଇଏ କରୁ, ଏମିତି ବହୁତ ଟାଇପ୍ର ଫୋନ୍ ଆସୁଛି। ମୁଁ ଏବେ ଚିନ୍ତା କଲି ନା ଗୋଟେ, ଆଉ ପ୍ରାୟ ବେଶୀ ଲୋକ ପଚାରୁଛନ୍ତି କ'ଣ ଯେ ଡକୁମେଣ୍ଟ କ'ଣ ଲାଗିବ ପାର୍ଟିସନ୍ ସୁଟ୍। ତ ହଁ ଜାଣିଛନ୍ତି, ପାର୍ଟିସନ୍ ସୁଟ୍ଟା ଆମେ ଗୋଟେ ଆଡ଼ଭୋକେଟ୍ ଧରିଲେ ସିଏ ତାଙ୍କର ସେ ବ୍ୟବସ୍ଥା କରିବେ, କିନ୍ତୁ ଡକୁମେଣ୍ଟ କ'ଣ ଲାଗିବ ତା ପୂର୍ବରୁ ପ୍ରାୟ ପଚାରିକି ସବୁ ବୁଝୁଛନ୍ତି। କିନ୍ତୁ ସେ ବିଷୟରେ ଦେଖନ୍ତୁ, ପାର୍ଟିସନ୍ ସୁଟ୍ ବିଷୟରେ ଯଦି କହିବାକୁ ଗଲେ, ଠିକ୍ ଭାବରେ ଯଦି କହିବାକୁ ମାନେ ଯାଏ, ତାହେଲେ 5ଟା ଭିଡ଼ିଓ ହେବ। ତେଣୁ ଏତେ ସମୟ ତ ନାହିଁ, ଅଳ୍ପ। ତାପରେ ଆପଣମାନେ କେଉଁ 10 ମିନିଟ୍ରୁ ଅଧିକା ଭିଡ଼ିଓ ହେଲେ ତ ଆପଣମାନେ ଦେଖୁନାହାନ୍ତି, ବୋର୍ ହେଉଛନ୍ତି। ତେଣୁ ଠିକ୍ ଅଛି, ଅଳ୍ପ ବହୁତ ଯେତିକି ଜଷ୍ଟ ଖାଲି ହିଣ୍ଟସ୍ ଦେଇଦେଉଛି। ଦେଖନ୍ତୁ, ପାର୍ଟିସନ୍ ସୁଟ୍ ପ୍ରାୟ ସମସ୍ତେ ଏଥିରେ ଭୁକ୍ତଭୋଗୀ, କାରଣ ସମାନ ଭାଗରେ କେବେ ବାଣ୍ଟ ହୋଇନଥିବ। ଯେଉଁ ମୌଖିକ ବାଣ୍ଟ ବା ଯେମିତି ଯିଏ ଯେଉଁଠି ଦଖଲରେ ଅଛନ୍ତି, ତେଣୁ କେହି ନା କେହି ମାନେ କ'ଣ ଅଧିକାରେ କିଛି ଦଖଲରେ ଥିବେ, ଭଲ ଜମି ଖାଉଥିବେ, ଭଲ ଘରେ ରହୁଥିବେ, ସବୁ କରୁଥିବେ, କିଏ ନା କିଏ ତା ଦେହରେ ଗୋଟେ ନେଗ୍ଲେକ୍ଟ ହେଉଥିବ ଯେ ଜମି ଖଣ୍ଡ ମାନେ ଫସଲ ପାଉନଥିବ ବା କୌଣସି ବାଟରେ ବି ନେଗ୍ଲେକ୍ଟ ହେଉଥିବ। ତେଣୁ ଏଭଳିଆ ଏଇଟା ଘରେ ଘରେ ସବୁ ଅଛି। ତେଣୁ ସିଏ ଯେତେବେଳେ ଯେଉଁ ଲୋକଟା ନେଗ୍ଲେକ୍ଟ ହେଉଛି ବା ମାନେ ସବୁ ଜିନିଷରୁ ବଞ୍ଚିତ ହେଲା, ସିଏ କ'ଣ କରିବ? ସିଏ ସମସ୍ତଙ୍କୁ ହାତ ପତେଇଲା, ଦାଦା, ବଡ଼ ବାପା, ଜେଜ, ଯାହାକୁ ଧରିଲା ତାକୁ ବାଣ୍ଟି ଦିଅ, ମୋ ଜମିଟା ମୋତେ ଦେଇଦିଅ କି ବା ମୋ ବାପାର ଅଂଶଟା ମୋତେ ଦେଇଦିଅ। କିନ୍ତୁ ସେ କେସ୍ରେ ଯିଏ ଜମି ବେଶୀ ଖାଉଛି ସିଏ ଚାହିଁବନି ବାଣ୍ଟ ହବ ବୋଲି ଜମି, କାରଣ ଆମେ ତ ଖାଇ ଖାଇକି ଆସୁଛୁ, ଆମେ ତ ବେଶୀ ଭଲ ଘର ଜାଗାରେ ଘର କରିଛୁ, ଆମେ ତ ସବୁ କରିଛୁ, ଚାଲୁ। କିନ୍ତୁ ନା, ସେଠି ମନେ ରଖିଥାନ୍ତୁ, ମୁଁ ଏତିକି କହୁଛି ଆପଣମାନଙ୍କୁ, ଯିଏ ଯେଉଁଠି ମାନେ ନିଜ ହକରୁ ଯିଏ ବଞ୍ଚିତ ହେଉଛି, ଏତିକି ମନେ ରଖିଥାନ୍ତୁ, ଆପଣ ସିଧା କୋର୍ଟକୁ ଯା। ହଁ, ପଇସା ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ ହେବ, ଏଥିରେ କୋର୍ଟ ଫି ଲାଗିବ ଆପଣ। କିନ୍ତୁ କୋର୍ଟ ଫି ଦେଖନ୍ତୁ, ଆଉ ଗୋଟେ କଥା, କୋର୍ଟ ଫି ଲାଗିବ ସତ, କିନ୍ତୁ କୋର୍ଟ ଫି ଆପଣଙ୍କର ଫୁଲ୍ ଯେତିକି ଜମିର ଭ୍ୟାଲୁଏସନ୍ ତାପରେ ଲାଗିବନି। ମନେ କରନ୍ତୁ ଆପଣଙ୍କ ଭାଗ କେତେ, ମନେ କରନ୍ତୁ ଆପଣଙ୍କ ଭାଗ, ମନେ କରନ୍ତୁ ସାଧାରଣତଃ ଆମେ ପାର୍ଟିସନ୍ ସୁଟ୍ ଯେଉଁଠି ଫାଇଲ୍ କରୁଛୁ ତା 2-4 ଜଣ ଭିତରେ ହେଉନି, କେଉଁ 10 ଜଣ 15 ଜଣଙ୍କ ଭିତରେ ହେଉଛି। ଜେଜ, ଜେଜେବାପାଙ୍କର, ଜେଜେଙ୍କର 4 ଭାଇ, ତାପରେ ବାପା, ଦାଦା, ବଡ଼ବାପା, ପିଇସି, ଏମିତି ଧମକି, ତାପରେ ଆମ ଜେନେରେସନ୍ ହିସାବରେ ଦେଖିବାକୁ ଗଲେ ଦାଦା ପୁଅ, ବଡ଼ ପୁଅ, ଏମାନେ ଏ ସବୁ ଏମିତି ସବୁ ମିଶିଲା ବେଳକୁ ଯାହାହେଲେ 15-20 ଜଣ କି ବେଶୀ ପାର୍ଟିସନ୍ ହେଉଛି। ତେଣୁ ଯେତିକି ସମ୍ପତ୍ତି ଅଛି ତାର ମନେ କରନ୍ତୁ ମୁଁ ଯଦି ଗୋଟେ ପାର୍ଟିସନ୍ ସୁଟ୍ ଫାଇଲ୍ କରିବି, ତେଣୁ ମୋର ଅଂଶ ଅଛି ସେଥିରେ, ମୁଁ ଗୋଟେ ଅଂଶଟାକୁ ଦେଖେଇବି ଯେ ଆଜ୍ଞା ମୋର, କୋର୍ଟକୁ ଦେଖେଇବି ଯେ ମୋର ଏତିକି, ମନେ କରନ୍ତୁ ଟଙ୍କା କରୁ ମୋର ହେଉଛି 5 ପଇସା ବା 4 ପଇସା ଦେଖେଇବି, ସେଇ 4 ପଇସା ଉପରେ ମୋତେ କୋର୍ଟ ଫିଟା ଲାଗିବ, ସେ ସେମିତି କିଛି ବେଶୀ କିଛି ଲାଗିବ ନାହିଁ। ତେଣୁ ଇଏ ପଇସା ଖର୍ଚ୍ଚ, ହଁ, ଆଉ ପ୍ଲସ୍ ଯେମିତିଆ ଓକିଲ ଦେବି। ପ୍ରାୟ ଦେଖନ୍ତୁ ଲୋକମାନେ, ମୁଁ ବିଗୁଡ଼ୁଛି ସବୁବେଳେ, ଦେଖନ୍ତୁ ଗୋଟେ କୋର୍ଟ କଚେରୀ କେସ୍କୁ ଆପଣ କେବେ କୌଣସି ଆଡ଼ଭୋକେଟକୁ ପଚାରିବେନି ଯେ କେତେ ଦିନ ଲାଗିବ ସରିବା ପାଇଁ ଆଉ କେତେ ପଇସା ଖର୍ଚ୍ଚ ହେବ, କାରଣ ଯେତେ ଦିନ ଅଧିକା ଲାଗିବ ସେତେ ଅଧିକା ପଇସା ଖର୍ଚ୍ଚ ହେବ। ଯେମିତିଆ ଆପଣ ମାନେ ସେତେ ମାନେ ଫେମସ୍ ଆଡ଼ଭୋକେଟ୍ ଦେବେ ବା ସେତେ ସିନିୟର ଆଡ଼ଭୋକେଟ୍ ଦେବେ ବା ଟ୍ୟାଲେଣ୍ଟେଡ଼ ଦେବେ, ସେତିକି ପଇସା ସେଇ ହିସାବରେ ସେ ପଇସା ନେବେ। ତେଣୁ ଇଏ ଦୁଇଟାକୁ ଆପଣଙ୍କର କାହାକୁ ନ ପଚାରିବା ହିଁ ଭଲ। ହଁ, ଛାଡ଼ନ୍ତୁ, ମେନ୍ ହେଉଛି ଦେଖନ୍ତୁ, ଆପଣ କୌଣସି ପାର୍ଟିସନ୍ ସୁଟ୍ ଯେତେବେଳେ ଫାଇଲ୍ କରୁଛନ୍ତି, ଯେତେ ଆପଣଙ୍କର ଅଂଶୀଦାରମାନେ ଅଛନ୍ତି, ମନେ କରନ୍ତୁ ଆପଣ ତ ଜାଣିଛନ୍ତି ଆପଣଙ୍କର ସେ ଆପଣଙ୍କର ଜେଜେବାପା ନାଁରେ ଥାଉ ସମ୍ପତ୍ତି ବା ତାଙ୍କ ବାପାଙ୍କ ନାଁରେ ବା ଆହୁରି ବି ଗୋଟେ ଦୁଇଟା ଷ୍ଟେପ୍ ପୂର୍ବରୁ ଥାଉ, ପଟ୍ଟା ଅଛି, ଆପଣ ଜାଣୁଛନ୍ତି ଯେ ପଟ୍ଟାରେ ଯେଉଁମାନଙ୍କର ନାଁ ଅଛି ସେମାନଙ୍କର ବଂଶଧର ଆପଣ ନିଶ୍ଚୟ ହେଇଥିବେ। ତେଣୁ ଆପଣଙ୍କୁ ସେତିକି ଶୁଣନ୍ତୁ, ଦୁଇଟା ଜିନିଷ ଏଥିରେ ପାର୍ଟିସନ୍ ସୁଟ୍ରେ ଦୁଇଟା ଜିନିଷ। ପ୍ରଥମେ ମାନେ କ'ଣ, ଆମର ଯେଉଁ ପ୍ରିଲିମିନାରୀ ଡିଗ୍ରୀ ହେଉଛି, ଆଗେ ପ୍ରିଲିମିନାରୀ ଡିଗ୍ରୀ କେଉଁଠି ହେଉଛି ଯେ କୋର୍ଟ ଆଗେ ସ୍ଥିର କରିବ ଯେ ଆପଣ ଏଥିରେ ଇଏ ଯେଉଁ ପ୍ରପର୍ଟି ଅଛି, ଏ ପ୍ରପର୍ଟିଟା ହେଲା ଜଏଣ୍ଟ ପ୍ରପର୍ଟି ବା ସାଜି ପ୍ରପର୍ଟି, ଏଥିରେ ଆପଣ ଜଣେ ହକଦାର, ମାନେ ଯିଏ ଯାଚିକାକର୍ତ୍ତା ମାନେ ପିଟିସନର ଯିଏ, ସିଏ ଜଣେ ହକଦାର ବୋଲିକି କୋର୍ଟ ଆଗେ ବୁଝିବ, ତାପରେ ଏଇଟା ପ୍ରିଲିମିନାରୀ ଡିଗ୍ରୀ ଦେବ, ତାପରେ ଯାଇ ଫାଇନାଲ ଡିଗ୍ରୀ ଆସିବ, କମିଶନର ବଣ୍ଟା ବଣ୍ଟି ଭଲ ମନ୍ଦ ଏସବୁ ଯାଇ ପର କଥା।
ତେଣୁ ଇଏ ଏତିକି କରିବା ପାଇଁ ଆପଣ ଖାଲି କୋର୍ଟରେ କେସ୍ଟା ଫାଇଲ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖନ୍ତୁ। ଆପଣଙ୍କର ଯାହା ନାଁରେ ଯେତେ ମାନେ ତିନିଟା ପୁରୁଷ ହଉ ବା ଚାରିଟା ପୁରୁଷ ହଉ, ଯେତେ ପୁରୁଷ ମାନେ ଯେଉଁ ପୂର୍ବପୁରୁଷ ଯାହା ନାଁରେ ମାନେ ଜମିଟା ଅଛି, ଆପଣଙ୍କୁ ସେତିକିର ଲିଙ୍କ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ଯେ ଆପଣ ତାଙ୍କର ଯେ ପିଟିସନ୍ ତାକୁ ଦେବାକୁ ପଡ଼ିବ ଯେ ସିଏ ତାର କେଉଁ ହିସାବରେ କ'ଣ ନାତି ବା ଅଣନାତି ବା କେଉଁ ହିସାବରେ ତାର ଗୋଟେ ଲିଙ୍କ ଦେବାକୁ ପଡ଼ିବ। ସେଇ ହିସାବରେ ନିଜେ ଚିନ୍ତା କରନ୍ତୁ, ଗୋଟେ ଲିଙ୍କଟା ଆପଣ ଦେବେ। ମନେ କରନ୍ତୁ ଯିଏ ମରିଯାଇଛନ୍ତି, ସମସ୍ତଙ୍କର ଡେଥ୍ ସାର୍ଟିଫିକେଟ୍ ଦରକାର ନାହିଁ, ଗୋଟେ ଦୁଇଟା ଷ୍ଟେପ୍ ଡେଥ୍ ସାର୍ଟିଫିକେଟ୍ ବା ଲିଗାଲ ହେୟାର ସାର୍ଟିଫିକେଟ୍ ଲାଗିବ। ବହୁତ ପୁରୁଣା ଗୁଡ଼ାକ ଲିଗାଲ ହେୟାର ସାର୍ଟିଫିକେଟ୍ ନଦେଲେ ବି ଚଳିବ, କାରଣ ସିଏ ମରିଯାଇଛନ୍ତି, ବହୁତ ବର୍ଷ ପୁରୁଣା ଯିଏ ମରିଯାଇଛନ୍ତି ତାଙ୍କର death certificate, legal heir certificate ନଦେଲେ ବି ଚଳିବ। କିନ୍ତୁ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ତାଙ୍କର ଲିଗାଲ ହେୟାର କେତେ ଜଣ, ତା ଭିତରୁ ଆପଣଙ୍କର କେଉଁଠି ସ୍ଥାନଟା, ମାନେ ପୁରା ବଂଶାବଳୀଟାକୁ ଦେବାକୁ ପଡ଼ିବ। ମାନେ ଏଠୁ କେଉଁ ଷ୍ଟେପ୍ ଆସିଲା, କେଉଁ ଷ୍ଟେପ୍ ସେଠୁ ଓହ୍ଲେଇଲା, କେଉଁ ଷ୍ଟେପ୍ ଆପଣଙ୍କର ଜେନେରେସନ୍ କେଉଁ ଷ୍ଟେପ୍ ଆସିଲା, ଆଉ ଆପଣଙ୍କର କ'ଣ ତାର ଆପଣଙ୍କର ହକ୍ଟା ସେଥିରେ କେତେ ଗଲା। ପ୍ରଥମେ ଏଇଟା ହେଲା ଆପଣଙ୍କର ବଂଶାବଳୀ ତିଆରି କରିବା। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଜମିଟାକୁ ଦେଖିବାକୁ ପଡ଼ିବ। ଯେଉଁ ଜମିଟାକୁ ଆପଣ କ୍ଲେମ୍ କରୁଛନ୍ତି ସେ ହେଉଛି ଆପଣଙ୍କର କ'ଣ ଇଜିମାଇଲ ସମ୍ପତ୍ତି ହେବା ଦରକାର ବା ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ହେବା ଦରକାର। ହେଲା, ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ହେବା ଦରକାର, କାରଣ କାହାର କିଣା ଜାଗାକୁ ତ ଆପଣ ବାଣ୍ଟ କରିପାରିବେନି, ବୁଝିଲେ। ଆଉ ସେମିତି ଆଉ ଗୋଟେ ବାଟ ଅଛି, ସେଇଟା ମୁଁ ଅଲଗା ଭିଡ଼ିଓରେ କେତେବେଳେ କହିବି। ମୁଁ ଖାଲି ଶୁଣିଥାନ୍ତୁ ଯେ କିଣା ଜାଗାକୁ ବି ଆପଣଙ୍କର ଜଏଣ୍ଟ ଫ୍ୟାମିଲି ପ୍ରପର୍ଟି ହିସାବରେ ବି ଗ୍ରହଣ କରିକି ଆପଣ କ୍ଲେମ୍ କରିପାରିବେ, ଦାବି କରିକି ଆପଣ କ୍ଲେମ୍ କରିପାରିବେ। ସିଏ ହିନ୍ଦୁ ଅନଡିଭାଇଡେଡ଼ ଫ୍ୟାମିଲିର କର୍ତ୍ତା ହିସାବରେ। ତା ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ କେତେବେଳେ ବନେଇବି, ଓକେ। କିନ୍ତୁ ଏବେ ଜାଣିଥାନ୍ତୁ ଆପଣଙ୍କର କେବଳ ଇଜିମାଇଲ ସମ୍ପତ୍ତି, ଯେଉଁଟାକି ପୈତୃକ ସମ୍ପତ୍ତିକୁ ଯେଉଁ ଆପଣ ବାଣ୍ଟ କରିବା ପାଇଁ ଆପଣ କୋର୍ଟକୁ ଯାଉଛନ୍ତି, ତେଣୁ ତାକୁ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ସେ ଯେଉଁ ପ୍ରପର୍ଟିଟା ଅଛି ସେ ଆପଣଙ୍କର ସମୂହ ସମ୍ପତ୍ତି ବା ସାଝୀ ସମ୍ପତ୍ତି, ସମସ୍ତଙ୍କର ସାଝୀ ସମ୍ପତ୍ତି, ସେଟାକୁ ପ୍ରୁଭ୍ କରିବାକୁ ପଡ଼ିବ। ସେ ପ୍ରୁଭ୍ କରିବା ପାଇଁ ହେଲେ କ'ଣ ହେଲା, ତାର ଯେଉଁ ଲିଙ୍କ ଡକୁମେଣ୍ଟ ଗୁଡ଼ା ସବୁ, ମନେ କରନ୍ତୁ ଯାହା ନାଁରେ ପଟା ଅଛି ସେତେବେଳେ କେତେ ଥିଲା, ଯଦି କାହାକୁ ମଝିରେ କେଉଁଠି ବିକ୍ରି ହେଇଛି ବା କ'ଣ ହେଇଛି, ସେଗୁଡ଼ା ସବୁ ସେ ଡକୁମେଣ୍ଟ ଗୁଡ଼ା ସେ ତାର କ'ଣ ସାର୍ଟିଫାଇ କପି ଗୁଡ଼ା, ଏଥିରେ ଅରିଜିନାଲ ଦରକାର ନାହିଁ। ଅରିଜିନାଲ ତ ନର୍ମାଲି ଯିଏ କ୍ଲେମ୍ କରୁଛି ବା ଯିଏ କେସ୍ଟା କରୁଛି ତା ପାଖରେ ଅରିଜିନାଲ ନଥିବ, କାରଣ ଅରିଜିନାଲ କାହା ପାଖରେ ଗୋଟେ ବାପା ଅଜା ଦାଦା କିଏ ଗୋଟେ ଥିବ, ସିଏ କାହାକୁ ଦେଉନଥିବ। ତେଣୁ ସମସ୍ତେ ଏଥିରେ କୋର୍ଟରେ କେସ୍ କରିପାରିବେ, ଅରିଜିନାଲ ଦରକାର ନାହିଁ। ଆପଣ ଏଥିରେ ସାର୍ଟିଫାଇ କପି କାଢ଼ିକି ବି ମନେ କରନ୍ତୁ କାହାକୁ ଗୋଟେ ଯଦି ବିକ୍ରି ହେଇଛି ବା କିଣା ସୂତ୍ରରେ ଯଦି ବି ଜେଜେଙ୍କ ନାଁରେ ଅଛି କିଛି ସମ୍ପତ୍ତି କିଣା ସୂତ୍ରରେ ଅଛି, ତାର ପ୍ରପର୍ଟି ଆପଣଙ୍କର ସେ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାର ଆପଣ ସାର୍ଟିଫାଇ କପି CBC କାଢ଼ି ତାର ସାର୍ଟିଫାଇ କପି କାଢ଼ି ସବରେଜିଷ୍ଟ୍ରାର ଅଫିସରୁ ସେଗୁଡ଼ା ସବୁ ଆପଣ ଦେଇପାରିବେ। ବହୁତ କେସ୍ରେ ଆପଣ କୁହନ୍ତୁ ଆପଣଙ୍କର ବନ୍ଦୋବସ୍ତରେ ଆପଣଙ୍କର ନାଁ ଭୁଲଭାଲ ହେଇଥିଲା ବା ସେମିତି ହେଇଛି ବା କାହା ନାଁ ପଶିଛି ବା କିଛି ଓମିଟ୍ ହେଇଯାଇଛି, ସେ ଯଦି ପ୍ରମାଣ ଅଛି ଆପଣ ସେ ଜିନିଷ ବି ଦେଇପାରିବେ। କେଉଁଠି ଆପଣଙ୍କର ସେମିତି ସେଟଲମେଣ୍ଟ ବନ୍ଦୋବସ୍ତରୁ ତାଙ୍କର ୟାଦସ୍ତ କପି କାଢ଼ିବେ, ସେ ସବୁ ଜିନିଷ ୟାଦସ୍ତ କପିରେ କେଉଁ ହିସାବରେ କ'ଣ ଆସିଲା ସେଠି ପଢ଼ା ହେବ। କିନ୍ତୁ ଆପଣଙ୍କର ଯଦି ମନେ କରନ୍ତୁ ଏରିଆ ଉପରେ କିଛି ସନ୍ଦେହ ଅଛି ବା କୌଣସି ଆଜିକାଲି ମାନେ ଯେଉଁ ନେଟ୍ ପଟା ବାହାରୁଛି ସେଥିରେ ତ ଏରିଆ କଟି କଟିକା ଯାଉଛି ବିକ୍ରି ପଟା, ଯଦି ଏରିଆରେ କିଛି କନଫ୍ୟୁଜନ୍ ଅଛି ତେଣୁ ଆପଣ କ'ଣ ଆପଣଙ୍କର ଜିଲ୍ଲା ରେକର୍ଡ଼ରୁ ତା ସେଠୁ ଆପଣଙ୍କ କାଢ଼ିଦେବେ କ'ଣ ପଟା, ଅରିଜିନାଲ ପଟା ଯେଉଁଟା ଅଛି ସେଟା କାଢ଼ିଦେବେ। ଏମିତି ଆପଣଙ୍କ ଆଡ଼ଭୋକେଟ୍ ଆପଣଙ୍କୁ ଗାଇଡ଼ କରିଦେବ କେଉଁ କେଉଁ ଡକୁମେଣ୍ଟ ଦରକାର। ମେନ୍ ମେନ୍ ଯେଉଁ ଡକୁମେଣ୍ଟ ହେଉଛି ଆପଣଙ୍କର କେବଳ ପ୍ରୁଭ୍ କରିବାର ଅଛି ଯେ ଲିଙ୍କଟା ଯେ ଯାହା ନାଁରେ ଜାଗା ଅଛି ତାହା ସହିତ ଆପଣଙ୍କର ସମ୍ପର୍କ କ'ଣ, ଆଉ ଯେଉଁ ସମ୍ପତ୍ତି ମାନେ ପ୍ରପର୍ଟିଟା ବାଣ୍ଟ ହେଉଛି ସେ ପ୍ରପର୍ଟିରେ କେତେ ଜଣ ହକଦାର ଅଛନ୍ତି ଆଉ ତା ଭିତରେ ଆପଣଙ୍କର ହକଟା କେତେ। ଏ ଦୁଇଟା ଯେତେବେଳେ ପର୍ଯ୍ୟନ୍ତ କ୍ଲିଅର ହେଇଗଲା, କୋର୍ଟ କନଭିନ୍ସ ହେଇଗଲା, ତାପରେ ପ୍ରିଲିମିନାରୀ ଡିଗ୍ରୀ ଦେଇଦେବ ଯେ ସେଠି ସ୍ଥିର ହେଇଗଲା ଯେ ଆପଣ ଏ ବଂଶର ବା ଏଇ ପ୍ରପର୍ଟିର ଏତିକି ପରସେଣ୍ଟ ହକଦାର। ତେଣୁ ଗୋଟେ କଥା ହେଉଛି ମାନେ ବହୁତ ଲୋକ ଯେଉଁ ଫୋନ୍ କରୁଛନ୍ତି ଯେ ଆଜ୍ଞା ଯେଉଁ ହଇରାଣ ମୁଁ ହେଉଛି, ଆପଣ ନିର୍ଦ୍ୱନ୍ଦ୍ୱରେ କୋର୍ଟରେ କେସ୍ କରନ୍ତୁ, ପଇସା ଖର୍ଚ୍ଚ ହେବ ସେଟାକୁ ତ କେହି ଆଭଏଡ଼ କରିପାରିବେନି। କିନ୍ତୁ ଜଣେ ଚାହିଁଲେ ବି 50 ଜଣ ଯଦି ଆପଣଙ୍କର ମେମ୍ବର ଅଛନ୍ତି, 50 ଜଣ କୋ ସେୟାର ଅଛନ୍ତି ଆଉ କେହି ରାଜି ନାହାନ୍ତି ବା ଏଠି ନାହାନ୍ତି ବା କେଉଁ ଦୂରରେ ଅଛନ୍ତି, ଯାହା ବି ହଉ, ସବୁ ପାଇଁ କୋର୍ଟ ମାନେ କ'ଣ ଆମର ଲରେ ସବୁ ପ୍ରକାର ବାଟ ଅଛି। ଆପଣ ମନେ କରନ୍ତୁ କିଏ ଯାଇକି ଗୋଟେ ବାହାରେ ରହୁଛି, ତା ପାଖକୁ ନୋଟିସ୍ ଯାଇପାରୁନି, ତାର ବି ପ୍ରୋଭିଜନ୍ ଅଛି ଆମର କ'ଣ ସିପିସିରେ ପ୍ରୋଭିଜନ୍ ଅଛି ଆପଣଙ୍କର ସମନ କେମିତି ସର୍ଭିସ୍ କରିବେ। ଯଦି ସମନ ସର୍ଭିସ୍ ହେଇପାରୁନାହିଁ କୌଣସି କାରଣରେ, ତାର ଆମର ପେପର ପବ୍ଲିକେସନ୍ ଅଛି, ସେଇ ହିସାବରେ ଆମର କାନୁନ ବି ଆମକୁ କ'ଣ ଆଲାଉ କରୁଛି, ବାଟ ରଖିଛି। ତେଣୁ ଆହୁରି ବି ଗୋଟେ କଥା, ଯଦି ସମସ୍ତେ ସହଯୋଗ ନ କଲେ ସହଯୋଗ ଏଇଆ କ'ଣ ହେବ, ଆପଣଙ୍କର ଡେରି ହେବ କେସ୍ଟା। ଯେଉଁ ଲୋକ ମୋତେ ଫୋନ୍ କରୁଛନ୍ତି ଆଜ୍ଞା କେତେ ଦିନ ଭିତରେ ସରିବ, ଦେଖନ୍ତୁ ଯଦି ଆପଣଙ୍କର ସମସ୍ତେ କୋଅପରେଟ୍ କଲେ ବା ଅଧା ଅଧି କୋଅପରେଟ୍ କଲେ ଆପଣଙ୍କ କେସ୍ଟା ଶୀଘ୍ର ସରିବ। ଯେଉଁ ଲୋକ କୋଅପରେଟ୍ କରିବନି ବା ଆପଣଙ୍କର ଯେଉଁ ଅଂଶୀଦାର ମାନେ ଯେଉଁମାନେ କୋଅପରେଟ୍ କରିବେନି, ନୋଟିସ୍ ଧରିବେନି, ଦୁଇଟା ତିନିଟା ନୋଟିସ୍ ଗଲା ପରେ ପୁଣି ଧରିବେ ବା ଲୁଚିକି ବୁଲିବେ, ଜବାବ ଦେବେନି। ଏକ୍ସପାର୍ଟି ଶୁଣନ୍ତୁ, ଏସବୁ କେସ୍ରେ ଯଦି ଜଣେ ପୁରା ଜବାବ ଦେଲାନି ବା କୋର୍ଟକୁ ଆସିଲାନି, ଇଏ ଗଲା, ଏସବୁ କେସ୍ରେ ଏକ୍ସପାର୍ଟି ସମ୍ଭବ, ଏକ୍ସପାର୍ଟି ହେଇପାରିବ। କିନ୍ତୁ ଏକ୍ସପାର୍ଟି ହେବା ପାଇଁ ହେଲେ କୋର୍ଟ ତାଙ୍କୁ ସେତିକି ସମୟ ଦେଲା ପରେ ଯାଇକି ଏକ୍ସପାର୍ଟି କରିବ। ତେଣୁ ସେ ପର୍ଯ୍ୟନ୍ତ ଯିବେନି। ଗୋଟେ ଦୁଇଟା ଡେଟ୍, ଗୋଟେ ଯିବ, ଦୁଇଟା ଯିବ ଡେଟ୍, ବା ଜବାବ ଦେବେନି ବା ସମନ ଧରିବେନି, ତାପରେ ଆସି ଧରିଦେବେ। ଏମିତି କରିକି ସେ ଡିଲେ କରିବେ, ଲିଙ୍ଗର କରିବେ। ବା ତାଙ୍କର ଯେଉଁ ଆଡ଼ଭୋକେଟ୍ ବା ଦେବେ, ସିଏ ବି ଜାଣିଶୁଣି ସେମିତି ଡିଲେ କରିବେ। ତେଣୁ ବୁଝୁଛି, ହାରାସମେଣ୍ଟ କୋର୍ଟ କଚେରୀରେ ସବୁ କେସ୍ରେ ତ ହାରାସମେଣ୍ଟ ଅଛି, ସେ କଥା ପଡ଼ିନି। କିନ୍ତୁ ଆପଣ ଜଣେ ଚାହିଁଲେ ବି ନିଜ ଅଂଶକୁ କୋର୍ଟ ଏଥିରେ ବିଚାର କରିବ। ମନେ କରନ୍ତୁ, ଖାଲି ମନେ ରଖିଦିଅନ୍ତୁ, ଦୁଇଟା କଥା ଆପଣଙ୍କୁ ପ୍ରମାଣ କରିବାର ଅଛି। ନିଜକୁ ନିଜେ ଗୋଟେ ଆପଣ ଓକିଲ ବି ଦରକାର ନାହିଁ, ଆପଣ ନିଜେ ବି ଚିନ୍ତା କରନ୍ତୁ ଯେ ମୁଁ ଏ ପରିବାରର କ'ଣ, ମୋର କେତେ, ମାନେ ମୁଁ କେଉଁ ହିସାବରେ କାହାର ପୁଅ କ'ଣ, ମୋତେ ତାର ଲିଙ୍କ ଡକୁମେଣ୍ଟଟା ମୋତେ ଦରକାର। ମୋତେ କୋର୍ଟ ଆଗରେ ଦେବାର ଅଛି ଯେ ମୁଁ ଏଇ ଲୋକର ନାତି, ଏଇ ଲୋକର ପୁଅ, ଆରି ଏଇଆ, ମୋତେ ଡିଟେଲ୍ସ ଗୋଟେ ପ୍ରମାଣ ଦେବାକୁ ପଡ଼ିବ। ଆଉ ଯେଉଁ ପ୍ରପର୍ଟି ଉପରେ ମୁଁ ମୋ ହକ୍ଟା ମାଗୁଛି, ସେ ପ୍ରପର୍ଟି ହେଉଛି ଏଇ ପ୍ରପର୍ଟି, ଆଉ ସେ ଏଇ ବାଟେ ଆସିଥିଲା ବା ମୋ ଜେଜେବାପା ନାଁରେ ଥିଲା ବା ତା ବାପାଙ୍କ ନାଁରେ ଥିଲା ବା ବର୍ତ୍ତମାନ ମୋ ଭାଗ ହିସାବରେ ଏତିକି ପଡ଼ିବ। ଏ ଦୁଇଟା ଜିନିଷ ପ୍ରୁଭ୍ କରିବା ଉପରେ ବେଶୀ ନୁହଁ। ଏ ଜିନିଷ ଜଣେ ସାଧାରଣ ଲୋକ ବି ଚିନ୍ତା କଲେ ମୋତେ ଆ ପାଇଁ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ମୁଁ କହିଥିଲି ଆପଣଙ୍କୁ ବହୁତ ଗୁଡ଼ା ଡକୁମେଣ୍ଟ, ସେ ଡକୁମେଣ୍ଟ ସବୁ ତ ଲାଗିବନି, ଯାହାର ଯେଉଁ ପ୍ଲଟ୍ ପାଇଁ ଯେଉଁ ଆପ୍ଲିକେବୁଲ୍ ହେବ। ଓକେ, ଆପଣଙ୍କର ଆଡ଼ଭୋକେଟ୍ ଯଦି ଠିକ୍ ଥିବେ, ନିଶ୍ଚୟ କେସ୍ର ମାନେ ବିଚାର ହେବ। ଆଉ ଏକ୍ସପାର୍ଟି ହଉ, ଏକ୍ସପାର୍ଟି ହେଲେ ବି ଆପଣଙ୍କ ଅଧିକାର ଆପଣ ପାଇବେ, ବୁଝୁଛନ୍ତି? ଆପଣଙ୍କର ଯେତିକି ବାଣ୍ଟ ପଡ଼ିବ, ସେ ତାକୁ ଆପଣ କମିଶନର ଆପଣଙ୍କ ବାଣ୍ଟଟାକୁ କ'ଣ କାଢ଼ିକି ଆପଣଙ୍କୁ ଦେବେ। ତେଣୁ ଆପଣ ପାର୍ଟିସନ୍ ସୁଟ୍ କରନ୍ତୁ। ଛାଡ଼ନ୍ତୁ, ବହୁତ ଲମ୍ବା ହେଇଗଲାଣି, ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର।